ଭାଇ Pradeep ନିଶ୍ଚୟ ହେଇଥିବ। ଭାଇ Pradeep,
କଣ କହିଲୁ, କଣ କହିଲୁ? ମୋ ଭାଇ Pradeep ନିଶ୍ଚୟ ହେଇଥିବ।
ହଁ,
ଜାଣିଛୁ, ଏ ଦେଖ, ମୋ ରାଜ୍ୟରେ ସମସ୍ତ ଭାଇଙ୍କ ହାତରେ rakhi ବନ୍ଧା ହେଲା, ହେଲେ ତୁ ଏଯାଏ ମୋ ହାତରେ rakhi ବାନ୍ଧିଲୁନି। ଯା, ମୁଁ ତୋ ସହିତ କଥା ହେବିନି, କଥା ହେବିନି, କଥା ହେବିନି, ତୁ ଏଠୁ ଚାଲିଯା।
ଏ ତୁମେ କଣ କହିଗଲ ଭାଇ? ମୋ ମା ମରିଗଲା ପରେ ତୁମକୁ ମୋ ମା, ମୋ ବାପା ସବୁଠୁ ବି ମୁଁ ତମକୁ ବେଶୀ ଭଲ ପାଏ ଭାଇ। ହେଲେ ଆଜି କହୁଛ ମୁଁ ତୁମକୁ rakhi ବାନ୍ଧିନି। ହେଲେ ଭାଇ, ମୁଁ ତୁମକୁ rakhi ବାନ୍ଧିବା ପାଇଁ କେତେ ଥର ଡାକ ଦେଲିଣି, ହେଲେ ତମେ କୁଆଡେ ଯାଇଥିଲ ଭାଇ?
ମୁଁ ତୋ କଥା କିଛି ଶୁଣିବିନି, ତୁ ଏଠୁ ଚାଲିଯା। ମୁଁ ତୋ ହସ୍ତରେ rakhi ବାନ୍ଧି ହେବିନି, ତୁ ଏଠୁ ଚାଲିଯା।
ହେ ଭଗବାନ, ସତରେ ଭାଇ ତୁ ଏମିତି ରାଗିବୁ ତାହେଲେ ମୁଁ କାହାର ହେଇକି ରହିବି କୁହ? କୁହ ଭାଇ, କୁହ।
ଚୁପ୍ କର ଭଉଣୀ, ତୁ ଚୁପ୍ କର। ତୁ ଆଜି ଏତେ ବଡ ହେଇଗଲୁ, ତୁ ଆଜି ଏତେ ବଡ ହେଇଗଲୁ। ଆରେ ହେ ଭଉଣୀ, ହେ ଭଉଣୀ, ମୋ କଥା ଟିକେ ଶୁଣ। ତୁ ଜାଣିଛୁ, ଯୋଉ ଭାଉ ଭଉଣୀଙ୍କ ମଧ୍ୟରେ ଏମିତି ଟିକେ ଥଟ୍ଟା ଆମ ସୁନା ଭଉଣୀ ଆଉ। ହେ ଭଉଣୀ, ହେ ଭଉଣୀ।
ମୋ ଭାଇ Pradeep ବଳାଇ ଦେ ହସ୍ତ, ମୋ ଭାଇ Pradeep ବଳାଇ ଦେ ହସ୍ତ, rakhi ବାନ୍ଧି ଦେବି ଯାଇ Jagannath.
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ଭଉଣୀ।
ଆମକେ ଯିବା ଭାଗବତ ଗୀତା, ଆମକେ ଯିବା ଭାଗବତ ଗୀତା, କୃଷ୍ଣ ବିହାରେ ଭଗବତ ଗୀତା। ପୁତ୍ର ପ୍ରଦୀପ, ହଁ ବାପା। ଆରେ ମା ଅର୍ଚ୍ଚନା, ଏ ହେଉଛି।